କମ୍ପାନୀରେ କାମ କର, ଦରମା କଥା କହିଲେ ଥାନା ଡର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ କ୍ଷେତ୍ରରେ, ଯାହାକୁ ନେଇ ଭୟଭୀତ ଶତାଧିକ ଶ୍ରମିକ ନିଜର ଦରମା ଓ ନ୍ୟାୟ ଦାବି କରି ଅଭୟଚାନ୍ଦପୁର ଥାନା ନିକଟରେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ପାରାଦୀପ ତୈଳ ବିଶୋଧନାଗାର ବା ଆଇଓସିଏଲ୍ରେ କାର୍ଯ୍ୟ କରୁଥିବା ଠିକା କମ୍ପାନୀ ଏଲ୍ଆଣ୍ଡଟି ଅଫେକ୍ସ କମ୍ପାନୀରେ କାର୍ଯ୍ୟ କରୁଥିବା ଶତାଧିକ ଶ୍ରମିକମାନଙ୍କ ସହିତ ଖେଳ ଖେଳୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। କମ୍ପାନୀରେ କାର୍ଯ୍ୟ କରୁଥିବା କୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସର୍ବନିମ୍ନ ଦରମା ପ୍ରଦାନ କରୁନାହିଁ ଏଲ୍ଆଣ୍ଡଟି କମ୍ପାନୀ, ଯାହାକୁ ନେଇ ଯେଉଁ ଶ୍ରମିକ ମୁହଁ ଖୋଲୁଛି ତାକୁ ଚାକିରିରୁ ବାହାର କରିଦେବାକୁ ଧମକ ଦିଆଯିବା ସହ ପୋଲିସରେ ମିଥ୍ୟା ମକଦ୍ଦମା ଦେବାକୁ ଧମକ ଦିଆଯାଉଥିବା ନେଇ ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଶତାଧିକ ସ୍ଥାନୀୟ ଅଞ୍ଚଳର ଓ ବାହାର ରାଜ୍ୟରୁ ଆସି ତୈଳ ବିଶୋଧନାଗାରରେ ଏହି ଠିକା କମ୍ପାନୀରେ ଶୋଷଣର ଶିକାର ହେଉଥିବା ଶ୍ରମିକମାନେ ନିଜର ବକେୟା ପାଉଣା ଦାବି କରି ମଧ୍ୟ ଅଭୟଚାନ୍ଦପୁର ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ତୈଳ ବିଶୋଧନାଗାରରେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଅନେକ ଠିକାଦାର, କଣ୍ଟ୍ରାକ୍ଟର ଓ ଶ୍ରମିକମାନେ ବକେୟା ଅର୍ଥକୁ ନେଇ ଅନେକ ସମୟରେ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା, ବିକ୍ଷୋଭ, ଆନ୍ଦୋଳନ କରିଛନ୍ତି। ଏହାକୁ ସୁଧାରିବାକୁ ଚେଷ୍ଟା କରୁନାହାନ୍ତି ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ, ଯାହାକୁ ନେଇ ଭାରତବର୍ଷର କୋଣ ଅନୁକୋଣରୁ ଆସି ପେଟପାଟଣା ପାଇଁ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ସହ ଖେଳ ଖେଳୁଛନ୍ତି ଠିକା କମ୍ପାନୀ। ତେବେ ଏଲ୍ଆଣ୍ଡଟିରେ କାର୍ଯ୍ୟ କରୁଥିବା ଏହି ଶତାଧିକ ଶ୍ରମିକମାନେ କମ୍ପାନୀ କାର୍ଯ୍ୟ ଦେଉ ବା ନ ଦେଉ, କିନ୍ତୁ 3 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟ କରୁଥିବା ଶ୍ରମିକମାନେ ସେମାନଙ୍କ ବକେୟା ପାଉଣା ଓ ବୋନସ୍ ପ୍ରଦାନ କରିବାକୁ ଦାବି କରିଛନ୍ତି।
ମୁଁ ସୁଭାଷ ମହାପାତ୍ର, ଅଏଲ ରିଫାଇନାରୀ ଶ୍ରମିକ ସଂଘ ଏଆଇଟିୟୁସିର ସଭାପତି। ଆଜି ଆପଣମାନେ ଯୋଉ ୱାର୍କର ମାନଙ୍କୁ ଆପଣ ଦେଖୁଛନ୍ତି, ବଡ଼ ଦୁଃଖର କଥା। ଯୋଉ ୱାର୍କର ମାନେ କମ୍ପାନୀରେ କାମ କରୁଥିଲେ, ଦୀର୍ଘ ବର୍ଷ ଧରି, 2-3 ବର୍ଷ ଧରି କାମ କରୁଥିଲେ ଏଲ୍ଆଣ୍ଡଟିର ଆପେକ୍ସ କମ୍ପାନୀରେ, ସରକାର ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଟ୍ରେ ଯୋଉ ଆଇଓସିଏଲ ଚାଲିଛି, ସେ ପଇସା ୱାର୍କର ମାନଙ୍କୁ ନ ଦେଇ ୱାର୍କର ମାନେ ପଇସା କଥା କହିକି ଆଲୋଚନା କଲାବେଳେ କମ୍ପାନୀ ଏବଂ କଣ୍ଟ୍ରାକ୍ଟର ତାକୁ ଧମକ ଦେଇକି ତାଙ୍କୁ କହିଛନ୍ତି, ତମ ନାଁରେ କେସ୍ ଦେଇ ତମ ଭିତରୁ ଯେ ପାଟି କଲେ ପଇସା ପାଇଁ ଆମେ ରାତାରାତି ତାକୁ ଥାନାରେ ଭର୍ତ୍ତି କରିଦେବୁ।
नाम संजीत भगत, बिहार का रहने वाला। हम लोग LNT apex में काम करते हैं और ये लोग जो है सो कभी कभी पेमेंट कम डालता है, कभी पैसा काट लेता है। उसके लिए आदमी स्ट्राइक करता है, आदमी के ऊपर दबाव ये लोग बनाता है, तुमको फाइनल करेंगे, ब्लैक लिस्ट करेंगे या फिर तुमको रिजाइन करना पड़ेगा, हम फाइनल नहीं देंगे और टर्मिनेट, बार बार ये सब चीज़ का धमकी मिलता है। लेकिन कंपनी खुद अपने आप गलती करता है, फिर वर्कर पे नाम डाल देता है।
Bureau report, News 11 Odisha.